ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଏକ ନୂଆ ବ୍ଲଗ୍ରେ ଏକ ନନ୍ଦୀ ମହାରାଜ ଡ୍ରେନ୍ରେ ପଡ଼ିଯାଇଛନ୍ତି, କଷ୍ଟ ପାଉଛନ୍ତି। ନନ୍ଦୀକୁ ରେସ୍କ୍ୟୁ କରିବା ଏକ ପୁଣ୍ୟ କାମ ଓ ମାନବିକ ଦାୟିତ୍ୱ ମଧ୍ୟ। ଦେଖନ୍ତୁ, ଆମେ ପ୍ରଥମ ଦାୟିତ୍ୱ ହେଲା ସେଠି ଭିଡ଼ କରନ୍ତୁନି, ନନ୍ଦୀ ଭୟଭୀତ ହେବେ। ଆଉ ଆମର ତୁରନ୍ତ ସୂଚନା ପାଇଁ ଆମେ ପଶୁ ଆମ୍ବୁଲାନ୍ସ, ପଶୁ ଚିକିତ୍ସକ ହୁଅନ୍ତୁ ବା ଅଗ୍ନିଶମ ବିଭାଗକୁ ଡାକନ୍ତୁ। ଦେଖନ୍ତୁ, ଆମ ଅଗ୍ନିଶମ ବିଭାଗର ଭାଇମାନେ ଆସି ପହଞ୍ଚିଛନ୍ତି, ରେସ୍କ୍ୟୁ କାମ ଆରମ୍ଭ ହୋଇଯାଇଛି। ଏ ସମୟରେ ପ୍ୟାନିକ୍ କରନ୍ତୁନି। ପଶୁଟି ନାଳରେ ପଡ଼ିଯାଇଛି, ଡରିଗଲେ ହୁଏତ ବାହାରିବାରେ ଅସୁବିଧା ହେବ। ଦେଖନ୍ତୁ, ନାଳରୁ ନନ୍ଦୀକୁ ବଚାଇବା ମାନବିକତାର ସତ୍ୟ ପରୀକ୍ଷା। ନନ୍ଦୀ ବଞ୍ଚିଲେ ସମ୍ବେଦନା ବଞ୍ଚେ। ଦେଖନ୍ତୁ, କେତେ ଆମର ଫାୟାର ଡିପାର୍ଟମେଣ୍ଟର ଭାଇମାନେ କେମିତି ପ୍ରଚେଷ୍ଟା କରିଛନ୍ତି। ନାଳରେ ଦେଖନ୍ତୁ ପରିବେଶ କ'ଣ, ସମସ୍ତେ ଜାଣିଥିବେ, ମୋତେ କହିବାକୁ ପଡ଼ିବନି। ତା ଦେହରେ ସେ ଭାଇମାନେ ସାହାଯ୍ୟ କରିକିରି କେମିତି ରେସ୍କ୍ୟୁ କରୁଛନ୍ତି କେତେ ସାହସର ସହ। ଦେଖନ୍ତୁ, ତାକୁ ରସିବାରେ ବାନ୍ଧି ଦେଉଛନ୍ତି, ତାପରେ ତାକୁ କ୍ରେନ୍ରେ ଟାଣି ନେବେ। ଦେଖନ୍ତୁ, ଏ ରେସ୍କ୍ୟୁଟି ଏତେ ସହଜ ନୁହଁ, କହିଦେବା ବହୁତ ସହଜ, କିନ୍ତୁ ଏଇଭଳି ସିଚୁଏସନ୍ରେ ପଶୁମାନେ କ'ଣ ଯନ୍ତ୍ରଣା ପାଉଥିବେ ଆପଣମାନେ ଟିକେ ହୃଦୟଙ୍ଗମ କରନ୍ତୁ। କୌଣସି ନାଳକୁ ଓପନ୍ ରଖନ୍ତୁନି, ଏହା ପାଦ ଚଲା ଲୋକଙ୍କ ପାଇଁ ବି ଅସୁବିଧା ହେଇପାରେ, ପଶୁପକ୍ଷୀଙ୍କ ପାଇଁ ଅସୁବିଧା ହେଇପାରେ। ଦେଖନ୍ତୁ, ଡ୍ରେନ୍ରେ କେତେ କଷ୍ଟରେ ଭାଇମାନେ ତାକୁ ବାହାର କରୁଛନ୍ତି, ଜୀବଟି କଷ୍ଟ ପାଉଥିଲା। ଦେଖନ୍ତୁ, ଆମର ଖବର ପାଇକିରି ଡାକିଥିଲୁ। ଦେଖନ୍ତୁ କିଭଳି ଅବସ୍ଥାରେ ଜୀବଟିକୁ ରେସ୍କ୍ୟୁ କରାହେଉଛି। କେତେ ଡିଫିକଲ୍ଟ ଥିଲା ରେସ୍କ୍ୟୁ, ଯେଉଁଟାକି 4-5 ଜଣ ଲୋକ ନହେଲେ ହେଇପାରିବନି। କିନ୍ତୁ ମାନବିକ ହିସାବରେ ଆମର ଲୋକ ସଂଖ୍ୟା କେତେ, ଆମେ ଯଦି ସଚେତନ ନ ହେବା, ପ୍ରତି ମନୁଷ୍ୟ ଯଦି ନିଜ ଦାୟିତ୍ୱକୁ ନ ସମାଧାନ କରିବ, ତାହେଲେ ନିରୀହ ପଶୁପକ୍ଷୀ କ'ଣ କହିପାରିବେ? ଏମାନଙ୍କର ତ ପାଟି ନାହିଁ, ଏମାନେ ଭଏସଲେସ୍। ତେଣୁ ଆମମାନଙ୍କ ଦାୟିତ୍ୱ, ଆପଣମାନେ ଖର୍ଚ୍ଚ ନ କରନ୍ତୁ, ଟୋଲ୍ ଫ୍ରି ନମ୍ବର ନେଇ ଗଭର୍ଣ୍ଣମେଣ୍ଟର ସହାୟତା ନିଅନ୍ତୁ, ଯାହାଦ୍ୱାରା ନିରୀହ ପଶୁଟି ଜୀବନଦାନ ପାଇପାରିବ। ରହୁଛି, ଜୟ ଗୋମାତା।